ଯାତ୍ରୀବାହୀ ବସ୍ରୁ ଟଙ୍କା ଲୁଟ୍। ଡ୍ରାଇଭର କଣ୍ଡକ୍ଟରଙ୍କୁ ମାଡ଼ ମାରି ଟଙ୍କା ଲୁଟିଲେ ଦୁର୍ବୃତ୍ତ। ଶେରଗଡ଼ କପ୍ତିପଦା 19 ନମ୍ବର ରାଜ୍ୟ ରାଜପଥ ନୀଳଗିରି ଥାନା ସଜନାଗଡ଼ ନିକଟ ଜାମୁଡିହି ସାଇ ଛକରେ ଏ ଘଟଣା ଘଟିଛି। ମୟୂରଭଞ୍ଜ ସରତରୁ ଭୁବନେଶ୍ୱର ଯାଉଥିବା ବିଜୟ ନାମକ ବସ୍କୁ ପ୍ରଥମେ ଏକ ଚାରିଚକିଆ ଗାଡ଼ି ଅଟକାଇଥିଲା। ପରେ ଦୁଇଟି ବାଇକ୍ରେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଚାରିଜଣ ଦୁର୍ବୃତ୍ତ ବସ୍ ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ବନ୍ଧୁକ ଓ ଭୁଜାଲି ଦେଖାଇ ଭୟଭୀତ କରିଥିଲେ। ଡ୍ରାଇଭରଙ୍କୁ ମାଡ଼ ମାରିବା ସହ 10,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ନୀଳଗିରି ଥାନା ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି।
ମୁଁ ଡ୍ରାଇଭର। ଗାଡ଼ି ଗୋଟେ ଫୋର୍ ହ୍ୱିଲର୍ ଆସିଲା। ଆସିଲା ପରେ ମୁଁ ଡିପୋରେ ଅଛି। ସେ କହିଲା, ଭାଇ ଡିପୋର ଦେଉନ। କହିଲି, ଭାଇ ଡିପୋରେ ଅଛି। ନା, ହଉ ଠିକ୍ ଅଛି, ଯାଅ। ଚାରିଜଣ ସାଇଡ଼୍ରେ ଠିଆ ହେଇଥିଲେ, ବାଇକ୍ ଧରିକି ସିଗାରେଟ୍ ଟାଣୁଥିଲେ। ସିଏ ଆସିଲେ, ମୋତେ ଡୋର୍ ଖୋଲିକି ମୋତେ ଗୋଟେ ମୁଠି ମାଇଲେ। ମାଇଲା ପରେ ମୋ କଣ୍ଡକ୍ଟର ଓହ୍ଲେଇକି ଆସିଲା। ଆସିଲା ପରେ ତାକୁ ଟଣା ଭିଡ଼ା କରିକି ମାରିକି ତା ପାଖରୁ ପଇସା ଛଡ଼େଇକି ନେଇଗଲେ।